ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କରୋନା ଗୋଟିଏ ଝଟକାରେ ସମଗ୍ର ଦୁନିଆକୁ ଲକଡାଉନକୁ ଯିବା ପାଇଁ ବାଧ୍ୟ କରିଦେଇଥିଲା ଏବଂ ମାନବ ଜାତି ବିରୁଦ୍ଧରେ ଏକ ଯୁଦ୍ଧ ଘୋଷଣା ଆରମ୍ଭ କରିଦେଇଥିଲା। ସେ ପର୍ଯ୍ୟନ୍ତ ଏ ଯୁଦ୍ଧକୁ ଜାରି ରଖିବା ପାଇଁ କରୋନା ଚାହେଁ, ଯେ ପର୍ଯ୍ୟନ୍ତ ମାନବ ଜାତି ଲୋପ ପାଇଯିବ ନାହିଁ, ନିଶ୍ଚିହ୍ନ ହୋଇଯିବ ନାହିଁ ଏ ପୃଥିବୀ ବକ୍ଷରୁ। ଲାଗୁଛି ଏଭଳି ବେମାରୀର କୌଣସି ଭ୍ୟାକ୍ସିନ୍ ବାହାରି ହିଁ ପାରିବନି, ଯେମିତି ଆଜି ପର୍ଯ୍ୟନ୍ତ ଏଡ୍ସ ଭଳି ବେମାରର ଭ୍ୟାକ୍ସିନ୍ ବାହାରି ପାରିନାହିଁ। ତେବେ ଏବେ ପ୍ରଶ୍ନ ଉଠୁଛି, କରୋନା ଭଳି ଏଭଳି ବିପର୍ଯ୍ୟୟ ସତେ କ'ଣ ଏ ମାନବ ଜାତିର ଧ୍ୱଂସର ଏକ ଆରମ୍ଭ? ବୈଷୟିକ ବିପର୍ଯ୍ୟୟ ଆସିଛି, ଯାଇଛି, କିନ୍ତୁ ଏବେ ଯାହା ଜଣାପଡ଼ୁଛି କି କରୋନା ହିଁ ଏକମାତ୍ର ସତର୍କ ଘଣ୍ଟି ହୋଇ ମାନବ ସମାଜକୁ ଚେତେଇ ଦେବା ପାଇଁ ଆସିଛି ଯେ ଏହାପରେ ହୁଏତ ସୃଷ୍ଟିର ବିଲୟର ଏହା ପ୍ରଥମ ସୋପାନ ଅଥବା ପ୍ରଥମ ବିଜ୍ଞାପନ। ଏହାପରେ ଏମିତି କିଛି ବିପର୍ଯ୍ୟୟର ସାମ୍ନା ପୃଥିବୀ କରିବାକୁ ଯାଉଛି, ଯେମିତି ଗୋଟିଏ ପରେ ଗୋଟିଏ ବିପର୍ଯ୍ୟୟର ସାମ୍ନା କଲା ବେଳକୁ ଧୀରେ ଧୀରେ ଛିଣ୍ଡି ପଡ଼ିବ ପୃଥିବୀ, ଲୋପ ପାଇଯିବ ମାନବ ଜାତି ଏବଂ ଗୋଟିଏ ସମୟ ଏମିତି ଆସିବ ଯେଉଁଠି ପୃଥିବୀରେ ମାନବ ଜାତି ବୋଲି ଆଉ କେହି ନଥିବେ। ଅବଶ୍ୟ ଏମିତି ଅନେକ ବାର ପୃଥିବୀର ଇତିହାସକୁ ଦେଖିଲେ ଜଣାପଡ଼ିଛି, ଯେଉଁଠି ଧ୍ୱଂସର ଲୀଳା ଘଟିଛି, ସେଠି ସୃଜନର କାହାଣୀ ମଧ୍ୟ ଆରମ୍ଭ ହୋଇଛି। ଏଇଭଳି ପଶୁମାନଙ୍କୁ ଦେଖନ୍ତୁ। ଏହି ପଶୁମାନେ ଦିନେ ଏହି ପୃଥିବୀରେ ରାଜ କରିଥିଲେ, ହେଲେ ଆଜିକା ସମୟରେ ଏମାନଙ୍କର କଙ୍କାଳ ମାଟି ତଳୁ ମିଳୁଛି ଫସିଲ ଭଳି। ତେବେ ଏମିତି ହିଁ ଏକ ବିବର୍ତ୍ତନବାଦ ଦେଇ ପୃଥିବୀ ଗତି କରିଥାଏ। ହେଲେ ଏଥର ଯେଉଁ ବିବର୍ତ୍ତନ ଦେଖାଦେଇଛି ଏବଂ ବିବର୍ତ୍ତନ ନାଁରେ ଯେଉଁଭଳି ବିପର୍ଯ୍ୟୟର ସାମ୍ନା କରିବା ପାଇଁ ଯାଉଛି ପୃଥିବୀ, ତାହା ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ତେବେ ଏବେ ପ୍ରଶ୍ନ ଉଠୁଛି, କରୋନା ନା ଏହାପରେ ଆଉ ଏକ ବିପର୍ଯ୍ୟୟ? ହଁ ଦର୍ଶକ ବନ୍ଧୁ, କରୋନା ଯଦିଓ ଆମ ଭିତରେ ଏକ ସଙ୍କଟ ସୃଷ୍ଟି କରିଛି, କିନ୍ତୁ ଏହାପରେ ଆମେ ଏକ ବିରାଟ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ଯାଉଛୁ। ତାହେଲେ ବିପର୍ଯ୍ୟୟ କ'ଣ, ଆସନ୍ତୁ ଜାଣିବା। ଆମର ସୂର୍ଯ୍ୟ ଧୀରେ ଧୀରେ ଥଣ୍ଡା ହେବାକୁ ଯାଉଛି। ସକଳ ଜୀବନର ଆଧାର, ଏ ପୃଥିବୀରେ ସମସ୍ତ ଗତିପଥକୁ ଚଳାଉଥିବା, ଏ ପୃଥିବୀରେ ଜୀବନ ଧାରଣ ପାଇଁ ଏକ ଅମୂଲ୍ୟ ଉର୍ଜାର ସଞ୍ଚାର କରୁଥିବା ସୂର୍ଯ୍ୟର କିରଣ ଏବେ ଧୀରେ ଧୀରେ କମିବାକୁ ଲାଗିବ ପୃଥିବୀ ପୃଷ୍ଠରୁ। କାରଣ ସୂର୍ଯ୍ୟ ଏବେ ଧୀରେ ଧୀରେ ଥଣ୍ଡା ହେବାକୁ ଯାଉଛି। ଆସିବା ସମୟରେ ପୃଥିବୀ ଦେଖିବ ଭୀଷଣ ଥଣ୍ଡା, ଭୁକମରି ଆଉ ଭୂକମ୍ପର ଅନେକ ସମ୍ଭାବନା, ଯାହା ବଢ଼ି ବଢ଼ି ଚାଲିବ ପୃଥିବୀରେ। ଆଉ ଏସବୁର ଏକମାତ୍ର କାରଣ ହେବ କି ଏବେ ଧୀରେ ଧୀରେ ସୋଲାର ମିନିମମ୍ ହେବାକୁ ଯାଉଛି, ଯେଉଁଠି ଧୀରେ ଧୀରେ ସୂର୍ଯ୍ୟ ଥଣ୍ଡା ହେବାକୁ ଲାଗେ। ତାହେଲେ ଜାଣନ୍ତୁ ସୋଲାର ମିନିମମ୍ କ'ଣ? ପ୍ରଚଣ୍ଡ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ ରୂପରେ ଯେଉଁ ସୂର୍ଯ୍ୟ ସ୍ୱତଃ ଅନବରତ ଦେଖାଯାଉଥାଏ, ସେଇ ସୂର୍ଯ୍ୟ ଏବେ ଧୀରେ ଧୀରେ ଥଣ୍ଡା ହେବାକୁ ଲାଗେ, ଯାହାକୁ କୁହାଯାଏ ସୋଲାର ମିନିମମ୍। ଏବଂ ଏହି ଥଣ୍ଡା ହେବା ସହ ସୂର୍ଯ୍ୟ ତାର ନିଜର ଗ୍ରାଭିଟେସନାଲ ଫୋର୍ସ ଅଥବା ଚୁମ୍ବକୀୟ ଶକ୍ତି କମ୍ କରିଦିଏ, ଅଥବା ସୂର୍ଯ୍ୟର ଥିବା ଚୁମ୍ବକୀୟ ଶକ୍ତି ଧୀରେ ଧୀରେ କମିବାକୁ ଲାଗେ ସୋଲାର ମିନିମମ୍ ପାଇଁ। ଆଉ ଶେଷରେ ସୂର୍ଯ୍ୟ ଏମିତି ଥଣ୍ଡା ହୋଇଯାଇଛି, ପୃଥିବୀରେ ଯେମିତି ହିମଯୁଗର ଆରମ୍ଭ ହୋଇଯାଏ ଆଉ ଏ ସମଗ୍ର ପୃଥିବୀରୁ ଗରମର ଅସ୍ତିତ୍ୱ ହିଁ ଶେଷ ହୋଇଯାଏ, ନିଶ୍ଚିହ୍ନ ହୋଇଯାଏ ଉତ୍ତାପ। ତେବେ ଦର୍ଶକ ବନ୍ଧୁ, ଏହା କୌଣସି ସାମାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ନୁହେଁ, ବରଂ ପୃଥିବୀକୁ ହିଁ ପରିବର୍ତ୍ତନ କରିଦେବା ଭଳି ବିପର୍ଯ୍ୟୟଟି। ଏମିତି ନୁହଁ ଯେ ଏଇଭଳି ସୋଲାର ମିନିମମ୍ର କାହାଣୀ ପ୍ରଥମ ଥର ଘଟିବାକୁ ଯାଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି 1790ରୁ 1830 ମସିହାରେ। ଏମିତି ଏକ ବିପର୍ଯ୍ୟୟ ଏ ପୃଥିବୀ ସାମ୍ନା କରିଥିଲା, ଯାହାକୁ ଡାଲଡନ୍ ମିନିମମ୍ର ନାମକରଣ ମଧ୍ୟ ଦିଆଯାଇଥିଲା। ଏହି ସମୟରେ ୟୁରୋପରେ ମାସ ମାସ ଧରି ସୂର୍ଯ୍ୟ ଦେଖାଯାଇନଥିଲେ। ଏଥିପାଇଁ ୟୁରୋପର ଲୋକେ ଭୂକମ୍ପ, ମରୁଡ଼ି, ଭୁକମରିର ସାମ୍ନା କରିଥିଲେ। ହଜାର ହଜାର ଲୋକ ମୃତ୍ୟୁବରଣ କରିଥିଲେ। ତେବେ ପ୍ରଶ୍ନ ଉଠୁଛି, ସୋଲାର ମିନିମମ୍ କେବେ ହେବାକୁ ଯାଉଛି? ଏହାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଉତ୍ତରରେ କେବଳ ଏତିକି ହିଁ କୁହାଯିବ, କାରଣ ଏବେ ଆପଣ ଯଦି ପୃଥିବୀକୁ ନିରୀକ୍ଷଣ କରିଥିବେ, ତାହେଲେ କ୍ରମାଗତ ଭାବରେ ଦେଖାଯାଉଥିବା ବାତ୍ୟା, ହିମବର୍ଷା ଆଉ ବିନା ମୌସମରେ ବର୍ଷା ହେବାର ଅନେକ ଦୃଶ୍ୟ ଆପଣଙ୍କ ନଜରକୁ ଆସିଥିବ। କେବଳ ସେତିକି ନୁହଁ, ବିନା ମୌସମରେ ବର୍ଷା ହେବା ପରେ ଏମିତି ଏକ ପୋକ ଜନ୍ମ ନେଲେ, ଯେଉଁମାନେ ଲକ୍ଷ ଲକ୍ଷ ଟନ୍ର ଶସ୍ୟ ଖାଇଗଲେ। 1790ରୁ 1830 ପର୍ଯ୍ୟନ୍ତ ଏମିତି କିଛି ଦୃଶ୍ୟ ମଧ୍ୟ ସେତେବେଳେ ଦେଖିବାକୁ ମିଳିଥିଲା। ତେବେ ଏଇ ଘଟଣାରୁ ଆପଣ କ'ଣ ବୁଝିଲେ? ଆପଣ ନିଶ୍ଚିତ ଭାବରେ ଅନୁଭବ କରୁଥିବେ, ପୃଥିବୀରେ ଧୀରେ ଧୀରେ ପରିବେଶର ପରିବର୍ତ୍ତନ ଘଟିଗଲାଣି, ଯାହାକୁ ବୈଜ୍ଞାନିକମାନଙ୍କ ଭାଷାରେ କୁହାଯାଏ କ୍ଲାଇମେଟିକ୍ ଚେଞ୍ଜେସ୍। ତେଣୁ ପୃଥିବୀବାସୀ ଧୀରେ ଧୀରେ ଅନୁଭବ କରୁଛନ୍ତି କେମିତି ବଦଳି ବଦଳି ଯାଉଛି ପୃଥିବୀର ପରିବେଶ। ନାସା ଅନୁଯାୟୀ ପ୍ରତି 11 ବର୍ଷରେ ଥରେ ସୂର୍ଯ୍ୟ ଥଣ୍ଡା ହେବାକୁ ଲାଗେ। ତେବେ ନାସା 1820ର ସେଇ ସମୟକୁ ଆକଳନ କରିଛି, ଯେଉଁଠି ହିମ ଯୁଗର ଆରମ୍ଭ ହେବା ଭଳି ଏକ ପରିସ୍ଥିତି ସୃଷ୍ଟି କରିଥିଲା। ତାପରେ ଅନେକ ବିପର୍ଯ୍ୟୟ ଦେଇ ଏ ପୃଥିବୀ ଗତି କରିଆସିଛି। ଧୀରେ ଧୀରେ ଏ ବିପର୍ଯ୍ୟୟର ମାତ୍ରା ବଢ଼ିବାରେ ଲାଗିଛି ଏବଂ ଆପଣ ଯଦି ଚଳିତ ବର୍ଷରେ ମେକ୍ସିକୋକୁ ଅନେଇଥିବେ, ତାହେଲେ ମେକ୍ସିକୋରେ ଏମିତି ଏକ ହିମପାତ ହୋଇଥିଲା, ଯେଉଁଥିରେ ସାରା ସହର ଥରି ଉଠିଥିଲା, ବରଂ ଏହାକୁ ଏକ ବରଫ ସହରରେ ପରିଣତ କରିଦେଇଥିଲା ହିମବର୍ଷା। ଆଜି ବି ଯଦି ଆପଣ ନଜର ପକାଇବେ, ତାହେଲେ ଏହି ପରିବେଶର ପରିବର୍ତ୍ତନ ଅନୁଯାୟୀ ରାଜସ୍ଥାନ ଆଉ ଦିଲ୍ଲୀ ଭଳି ସହରକୁ ମଧ୍ୟ ଦେଖନ୍ତୁ। ମେ 2020ରେ ଦିଲ୍ଲୀରେ ଏମିତି ବରଫପାତ ହୋଇଥିଲା, ବରଫ ବର୍ଷା ହୋଇଥିଲା, ସମଗ୍ର ଦିଲ୍ଲୀ ବରଫରେ ଘୋଡ଼େଇ ହୋଇଯାଇଥିଲା, ବରଂ ଏହାକୁ କୁହାଯାଉଥିଲା ବରଫର ଷ୍ଟେସନ। ତେବେ ଏହିଭଳି ଭାବରେ ବିନା ମୌସମରେ ଅନେକ କିଛି ଘଟଣା ସାମ୍ନା କରିବାକୁ ଯାଉଛନ୍ତି ବିଶ୍ୱବାସୀ, ସାମ୍ନା କରିଆସିଛନ୍ତି ଏବଂ ଆଗକୁ ଯେଉଁ ସାମ୍ନା କରିବେ ତାହାର ବୟାନ ମଧ୍ୟ କରାଯାଇପାରିବ ନାହିଁ। ବାତ୍ୟା, ବନ୍ୟା, ମରୁଡ଼ି, ଶୁଖା, ଅନେକ କିଛି ପ୍ରାକୃତିକ ବିପର୍ଯ୍ୟୟର ଆମେ ସାମ୍ନା କରିଆସିଛେ। ଆଉ ଏହି କରୋନା ସଙ୍କଟ ସମୟରେ ମଧ୍ୟ ଏଇଭଳି କିଛି କିଛି ବିପର୍ଯ୍ୟୟର ସାମ୍ନା ଆମେ ନିୟମିତ କରିଆସୁଛେ। ତେବେ ସବୁଠୁ ବଡ଼ କଥା ହେଲା, ଏମିତି ଏକ ପରିବେଶର ପରିବର୍ତ୍ତନ ଯେ କେତେ ଦୂର ଘାତକ ହୋଇପାରେ, ତାହା ସୂର୍ଯ୍ୟର ଥଣ୍ଡା ହେବା ପର୍ଯ୍ୟନ୍ତ ଯେଉଁ ବିପର୍ଯ୍ୟୟ ଦେଖାଯିବାକୁ ଅଛି, ତାହାକୁ ଚିନ୍ତା କରିବା ଦରକାର। ସୋଲାର ମିନିମମ୍ ହେଲେ କ'ଣ ହୁଏ? ଚାରିଆଡ଼େ ଭୂକମ୍ପ ହେବାର ସମ୍ଭାବନା ରହେ, ହିମପାତ ହୁଏ, ଭୁକମରି ବାଢ଼ିଯାଏ, ପୃଥିବୀ ଶୁଖିଯିବ, ଏପରିକି ବିଭିନ୍ନ ଅଞ୍ଚଳକୁ ସୁନାମି ମଧ୍ୟ ମାଡ଼ିଯିବାର ସମ୍ଭାବନା ଦେଖାଯିବ। ତେବେ ଏଇଭଳି ସୋଲାର ମିନିମମ୍ ବା ସୂର୍ଯ୍ୟ ଥଣ୍ଡା ହୋଇଗଲେ ସବୁଠୁ ଘାତକ ସିଦ୍ଧ ହେବ ୟୁରୋପ ଏବଂ ଆମେରିକାକୁ। ଏହି ଦେଶମାନେ ଏବେ କରୋନା ସଙ୍କଟରେ ଏତେ ମାତ୍ରାରେ ପ୍ରଭାବିତ ହୋଇଛନ୍ତି ଯେ ଏମାନଙ୍କୁ ଉଧେଇବା ପାଇଁ ବର୍ଷ ବର୍ଷ ସମୟ ଲାଗୁଥିବା ବେଳେ ଏଇଭଳି ଆଉ ଏକ ପ୍ରାକୃତିକ ବିପର୍ଯ୍ୟୟ ସମଗ୍ର ପୃଥିବୀ ମାନଚିତ୍ରରୁ ୟୁରୋପ ଏବଂ ଆମେରିକାକୁ ହଟାଇ ଦେବାରେ ସକ୍ଷମ ହେବ। କେବଳ ୟୁରୋପ ଆମେରିକା ନୁହଁ, ପ୍ରତ୍ୟେକ ପୃଥିବୀବାସୀର ପ୍ରତ୍ୟେକ ରାଷ୍ଟ୍ର ଆଉ ରାଷ୍ଟ୍ର ଭିତରେ ଥିବା ମଣିଷମାନେ କେତେବେଳେ ଯେ ନିଶ୍ଚିହ୍ନ ହୋଇଯିବେ, ତାହା କେହି ବି କଳ୍ପନା କରିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ବୈଜ୍ଞାନିକମାନଙ୍କ କଥା ଯଦି ଧରିବା, ତାହେଲେ ଏଥରର ସୋଲାର ମିନିମମ୍ କୌଣସି ସାମାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ନୁହଁ। ଏ ବିପର୍ଯ୍ୟୟ ଆମ ସମସ୍ତଙ୍କୁ ଦୋହଲେଇ ଦେବ, କାରଣ ଏହାର ମୂଳଦୁଆ ତ ଆମେ ହିଁ ପକାଇଛେ। 200 ବର୍ଷ ତଳର ଇତିହାସକୁ ଯଦି ଦେଖିବା, ତାହେଲେ ଏହାର ମୂଳଦୁଆ ପାଇଁ ଆମେ ନିଜକୁ ହିଁ ନିଜେ ଦାୟୀ କରିବା। ସଭ୍ୟତାର ନାଁରେ ଇଣ୍ଡଷ୍ଟ୍ରି ବସାଇବା, ନୂଆ ନୂଆ ଟେକ୍ନୋଲୋଜିରେ କାମ କରିବା, ଅନେକ ଉତ୍ପାଦିତ ଜିନିଷ କରିବା, ଜଙ୍ଗଲ କାଟି ଚାଲିବା, ସହରର ବିକାଶ କରିବା ଏବଂ ସମସ୍ତେ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବା ଭଳି ପରିବେଶଟେ ତିଆରି କରିବା ଯେ ସମଗ୍ର ପରିବେଶକୁ କେତେ ନଷ୍ଟ କରିଦେଇଛି, ତାହା ଆମେ ବୋଧେ ଭୁଲି ଯାଇଛେ। ଆମର ହିଁ ପ୍ରଭାବରୁ କାର୍ବନ ଡାଇଅକ୍ସାଇଡ୍ ଆଜି ସୌର ମଣ୍ଡଳକୁ ବିଗାଡ଼ି ଦେବା ପର୍ଯ୍ୟନ୍ତ ପରିସ୍ଥିତି ସୃଷ୍ଟି କରିଛି। ଆଉ ଏସବୁର ହିଁ ଜନ୍ମଦାତା ଆମେ, ଅର୍ଥାତ୍ ଆମେ ହିଁ ଆମର ମୃତ୍ୟୁର ପରୱାନା ଲେଖି ସାରିଛେ। ତେଣୁ ସୂର୍ଯ୍ୟ ଥଣ୍ଡା ହେବାକୁ ଲାଗି ସମୟ ଅଛି। ଆଗାମୀ 100 ବର୍ଷ ମଧ୍ୟରେ ଏଭଳି ଅନେକ ବିପର୍ଯ୍ୟୟ ଦେଇ ଦେଇ ଯେତେବେଳେ ପୃଥିବୀବାସୀ ଗତି କରିବେ, ସେତେବେଳେ ହୁଏତ ଶେଷ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଏ ପୃଥିବୀରେ ଜଣେ ବି ମଣିଷ ବଞ୍ଚି ନଥିବ। ତେଣୁ ଦର୍ଶକ ବନ୍ଧୁ, ଏବେ ସମୟ ଅଛି ଆମେ ନିଜକୁ ନିଜେ ସଜାଡ଼ିବାର, ପର୍ଯ୍ୟାବରଣକୁ ସଜାଡ଼ିବାର, ପରିବେଶକୁ ସଜାଡ଼ିବାର ଏବଂ ପରିଶେଷରେ ଏଭଳି ପ୍ରାକୃତିକ ବିପର୍ଯ୍ୟୟକୁ ରୋକିବାକୁ ହେଲେ ଆମକୁ ପ୍ରକୃତିକୁ ଭଲ ପାଇବାକୁ ପଡ଼ିବ। ପ୍ରକୃତି ଚାହୁଁଥିବା ସମସ୍ତ ତଥ୍ୟ ତାକୁ ଯୋଗାଇ ଦେବାକୁ ପଡ଼ିବ, କାରଣ ପ୍ରକୃତି ଉନ୍ନତି କଲେ ହିଁ ସେ ହିଁ ହାତ ବଢ଼ାଇ ଆମକୁ ଉପରକୁ ନେବା ପାଇଁ ହାତ ବଢ଼ାଇବ। ସେ ପର୍ଯ୍ୟନ୍ତ ଆମକୁ ପ୍ରଚେଷ୍ଟା ଜାରି ରଖିବାକୁ ପଡ଼ିବ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।